ବାଲି ଉଠାଣ ପରିବହନକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ହାଟଡିହ ତହସିଲ ତରଫରୁ ବାଲିଘାଟଗୁଡ଼ିକୁ 5 ବର୍ଷିଆ ଲିଜ୍ ସୂତ୍ରରେ ନିଲାମ ହୋଇଛି। କିନ୍ତୁ ସମଗ୍ର ବିଶ୍ୱ ଏବେ କରୋନା ମୁକାବିଲା ପାଇଁ ଲଢ଼ୁଥିବା ବେଳେ ବାଲିଘାଟରୁ ବାଲି ଉଠାଣ ଓ ପରିବହନ କିପରି ହେଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମୁଖ୍ୟ କଥା ହେଉଛି କି, ଗତ ଫେବୃଆରୀ 17 ତାରିଖ ଦିନ ଚିଠି ନମ୍ବର 932ରେ ହାଟଡିହ ତହସିଲ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଅବଧିର ସମୟସୀମା ସରୁଥିବା ବେଳେ 2020 ମାର୍ଚ୍ଚ 31 ତାରିଖ ସୁଦ୍ଧା ନୂତନ ମାଇନିଂ ପ୍ଲାନ୍ ଓ ଏନଭାରମେଣ୍ଟ କ୍ଲିୟରାନ୍ସ ପ୍ରଦାନ ପାଇଁ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ସମସ୍ତ ଲିଜ୍ଧାରୀ ଓ ଆର୍ଆଇମାନଙ୍କୁ ତହସିଲଦାରଙ୍କ ଗାୟତ୍ରୀ ସୋରେନ ନିର୍ଦ୍ଦେଶ ଦେଇଥିଲେ। ଏପଟେ କିନ୍ତୁ ଏବେ ହାଟଡିହ 53 ନମ୍ବର ଜାତୀୟ ରାଜପଥ ଦେଇ ନୀତି ଶହ ଶହ ଟ୍ରକ୍ ହାଇୱେ ବାଲି ପରିବହନ କରୁଛନ୍ତି। ତେବେ ବାଲି କେଉଁଠି ଉଠାଇ ହୋଇପାରିବନି ବୋଲି ଯାହାର ତଦନ୍ତ ଜରୁରୀ ହୋଇପଡ଼ିଛି। ତେବେ ନିକଟ ଅତୀତରେ ନିନ୍ଦିପଡ଼ା ପୋଲିସ କିଛି ବାଲିଗୁଡ଼ିକୁ ଅଟକାଇଥିଲେ। କେତେକ ବାଲି ଗାଡ଼ି ରାସ୍ତା ଉପରେ ବାଲି ଢାଳି ଗାଡ଼ି ଧରି ଡ୍ରାଇଭର ଫେରାର ହୋଇଯାଇଛି। ତେବେ ନିୟମ ବେନିୟମ ଭାବି ବାଲି ଉଠାଣ ଓ ପରିବହନ ହେଉଛି ତାହା ଜଣାପଡ଼ିନି। କିନ୍ତୁ କେତେକ ସରକାରୀ କର୍ମଚାରୀଙ୍କ ସହଯୋଗରେ ବାଲି ଚୋରା ଚାଲାଣ ଓ ଲକ୍ଷାଧିକ ଟଙ୍କା ରାଜସ୍ୱ ହାନି ହେଉଥିବାର କୁହାଯାଉଛି। ତେବେ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।